ବିଶେଷ ସୂଚନା, ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ ସଂକ୍ରମଣରୁ ନିଜକୁ ତଥା ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ। ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ହୋଇଥିବା ନୀତି ନିୟମକୁ ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ମୁହଁ ବା ନାକ ଉପରେ ମାସ୍କ ବ୍ୟବହାର କରି କରୋନା ଭାଇରସ ସଂକ୍ରମଣକୁ ଦୂରେଇ ଦିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୋ ପଛରେ ଛିଡ଼ା ହୋଇଥିବା ଏଇ ନଭଶ୍ଚୁମ୍ବୀ ବହୁତଳ ପ୍ରାସାଦ ବିଶିଷ୍ଟ ଏଇ କୋଠାଘରଟି ନିର୍ମାଣାଧୀନ ରହିଛି। ଏଇ କୋଠାଘରଟି ସ୍ମାର୍ଟ ସିଟି ଲିମିଟେଡ଼ ଦ୍ୱାରା ତିଆରି କରାଯାଉଛି। ଏଇଟା ହେବ ବହୁତଳ ପ୍ରାସାଦ ବିଶିଷ୍ଟ କାର୍ ପାର୍କିଂ, ଯେଉଁଟାକି ୟୁନିଟ୍ 2, ରାଜଧାନୀର ୟୁନିଟ୍ 2 ଅଞ୍ଚଳରେ ରହିଛି, ଯାହା ନିର୍ମାଣାଧୀନ ଚାଲିଛି। ଯେଉଁ ଆକାରରେ ନିର୍ମାଣ ହେବା କଥା ବା ନିର୍ମାଣ କାମ ଅଗ୍ରଗତି କରିବା କଥା, ସେଇ ଆକାରରେ ଅଗ୍ରଗତି କରିପାରୁନାହିଁ। ଅଭିଯୋଗଟି ହେଉଛି, ଏଇ ଯେଉଁ ବହୁତଳ ପ୍ରାସାଦ ବିଶିଷ୍ଟ ଏଇ ଯେଉଁ କାର୍ ପାର୍କିଂ, ବହୁତଳ ପ୍ରାସାଦ ବିଶିଷ୍ଟ କାର୍ ପାର୍କିଂ ଗୃହଟି ନିର୍ମାଣ ହେଉଛି, ଏଇ ସାମ୍ନାରେ ଯେଉଁ ଉଠା ଦୋକାନୀ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ସେମାନେ ଏହାର ଅଗ୍ରଗତି କାମରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଏଇ ଯେଉଁ ମଲ୍ଟିପୁଲ୍ କାର୍ ପାର୍କିଂ ହେଉଛି ସରକାରଙ୍କ ଦ୍ୱାରା, ସ୍ମାର୍ଟ ସିଟି ଏକୁ କରୁଛି, ଏ କାର୍ ପାର୍କିଂରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାକୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି ଏଇ ଉଠା ଦୋକାନୀ 24 ଜଣ। ତେଣୁ ଏ ଯେଉଁ କାର୍ଗିଲ ଉଠା ଦୋକାନୀ ସଂଘ ତାକୁ ବିଭିନ୍ନ ଆଳ ଦେଖେଇ ବିଭିନ୍ନ ସମୟରେ ଏଇ ଡେଭଲପମେଣ୍ଟାଲ କାମକୁ ବନ୍ଦ କରୁଛି, ଯେଉଁଥିପାଇଁ ସ୍ମାର୍ଟ ସିଟି ଲିମିଟେଡ଼ ତରଫରୁ ବିଏମ୍ସି କି ରିକ୍ୱିଜିସନ୍ ଆସିଥିଲା ଯେ ଏଇ 24ଟି ଦୋକାନ ଘର ନ ଉଠିଲେ ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଏଇ 24ଟି ଦୋକାନ ଘରକୁ ଆଜି ଆମେ ଉଠାଉଛୁ, ଯାହାଫଳରେ ଭୁବନେଶ୍ୱରରେ ଯେଉଁ ମଲ୍ଟିପୁଲ୍ କାର୍ ପାର୍କିଂ ହେଉଛି, ଏଇ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ସୁରୁଖୁରୁରେ ଚାଲିପାରିବ।
ଏ କେବଳ ଏଇ ସାମ୍ନାରେ ଯୋଉତକ ଅଛି ସେଇତକ ଭଙ୍ଗା ହବ ନା ଯୋଉମାନେ ପେରି ସାଇଡରେ ୟାର ଚାରିକରେ?
ଆଉ ସେତିକି ଭଙ୍ଗା ବର୍ତ୍ତମାନ ନା, ବର୍ତ୍ତମାନ ପରିସ୍ଥିତିରେ ଆମେ ସେତିକି ଭାଙ୍ଗୁଛୁ। ଅନ୍ୟ ସମୟରେ ଯେଉଁଗୁଡ଼ିକ ରାସ୍ତା ଉପରେ ଅନନେସେସରି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରୁଥିବେ, ବିଜନେସ୍ କରୁଥିବେ, ତାଙ୍କୁ ମଧ୍ୟ ଆମେ ଉଠେଇବୁ।
କେତେ ଜଣ ବ୍ୟବସାୟୀ, କ'ଣ ବ୍ୟବସାୟ କରୁଥିଲେ ଏମାନେ? ଏମାନେ କ'ଣ ବ୍ୟବସାୟ ସଂଘ ନା କହିଲେ?
ଏମାନେ ବିଭିନ୍ନ ପ୍ରକାର ଲୁଗାପଟା ବିକ୍ରି କରୁଥିଲେ, ଚାରା ବିକ୍ରି କରୁଥିଲେ, ଏମିତି କିଛି ବ୍ୟବସାୟୀ ଅଛନ୍ତି। 24ଟି ଦୋକାନ ଯେଉଁଟା ପ୍ରୋଜେକ୍ଟର ଡେଭଲପମେଣ୍ଟ ନିହାତି ଦରକାର ଥିଲା।
କ'ଣ ସଂଘଟା ନା ସାର୍, କ'ଣ କହୁଥିଲେ?
କାର୍ଗିଲ ଉଠା ଦୋକାନୀ ସଂଗଠନ।
ଏହା ସ୍ମାର୍ଟ ସିଟି ଲିମିଟେଡ଼ ଅଭିଯୋଗ କରିଥିଲା, ବିଏମ୍ସିଙ୍କ ପାଖରେ, କର୍ମକର୍ତ୍ତାଙ୍କ ପାଖରେ ଅଭିଯୋଗ ଆଣିଥିଲା ଯେ ଏଇ ତୁରନ୍ତ ଏଇ ଯେଉଁ ସ୍ମାର୍ଟ ସିଟି ଲିମିଟେଡ଼ ଦ୍ୱାରା ନିର୍ମାଣ ହେଉଥିବା ଏଇ ବହୁତଳ ପ୍ରାସାଦ ବିଶିଷ୍ଟ କାର୍ ପାର୍କିଂ ଗୃହଟି ସାମ୍ନାରେ ଯେଉଁ ଉଠା ଦୋକାନୀ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଉଠାଯାଉ। ଏହାର ଅନୁରୋଧ କ୍ରମେ, ସ୍ମାର୍ଟ ସିଟିର ଅନୁରୋଧ କ୍ରମେ ବିଏମ୍ସି ଆଜି ଆସିକି 24ଟି ଦୋକାନକୁ ଏଠି ଭାଙ୍ଗି ଦିଆଯାଇଛି, ସେମାନଙ୍କର ଗଛ ଏଠୁ ଉଚ୍ଛେଦ କରାଯାଇଛି। ସଦଳ ବଦଳ ପୋଲିସର ଉପସ୍ଥିତିରେ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କ୍ୟାପିଟାଲ ଥାନା ଆଇଆଇସି ଏବଂ ବିଏମ୍ସିର କର୍ମକର୍ତ୍ତା, ତା ସହିତ ବୁଲଡୋଜର ନେଇ ଆସିକି ଏଇ ଦୋକାନକୁ ଭାଙ୍ଗିଥିଲେ। ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀମାନେ ଏଠାରେ ଉଠା ଦୋକାନୀ ଜରିଆରେ ବା ଉଠା ଦୋକାନୀ ଭାବରେ ଛାମୁଡ଼ିଆ ବିଭିନ୍ନ ବାଉଁଶ ପୋତିକି ବ୍ୟବସାୟ କରୁଥିଲେ, ସେମାନେ ପ୍ରାୟତଃ ଗଦି, ତକିଆ, ବେଡ଼ସିଟ୍, ଖୋଳ, ଡୋର୍ ସ୍କ୍ରିନ୍ ଇତ୍ୟାଦି ବ୍ୟବସାୟ କରୁଥିଲେ। ତା ସହିତ କିଛି ଚାରା ମଧ୍ୟ ବ୍ୟବସାୟ କରୁଥିଲେ। ଏମାନଙ୍କର ଦୋକାନକୁ ଆଜି ଏଠି ଉଚ୍ଛେଦ କରାଯାଇଛି। ତ ସମସ୍ତେ ଏଇ ଉଚ୍ଛେଦକୁ ମାନିଛନ୍ତି, କିନ୍ତୁ କିଛି ବ୍ୟବସାୟୀମାନେ ଏହାର ବିରୋଧ କରିଛନ୍ତି ଯେ ଯେହେତୁ କୋଭିଡ଼ ସମୟରେ ସେ କୌଣସି ରୋଜଗାର ନଥିବା ବେଳେ ସେମାନେ ରାସ୍ତା କଡ଼ରେ ବସିକି ରୋଜଗାର କରୁଥିଲେ ଏବଂ ସେମାନଙ୍କୁ କିଛି ସମୟ ଦିଆଯାଇଥିଲା ଏବଂ ଯାହା ସମୟ ସେମାନଙ୍କୁ ଦୋକାନକୁ ବା ସେମାନଙ୍କର ସାମାନକୁ ସ୍ଥାନାନ୍ତରିତ କରିବା ପାଇଁ ନିଅଣ୍ଟ ପଡ଼ିଥିଲା ବା ସମୟ ହୋଇନଥିଲା ଏବଂ ସାମାନ ରହିଥିଲା ଏବଂ ପ୍ରଶାସନ ସେମାନଙ୍କର ଅନୁରୋଧକୁ ଶୁଣିନଥିଲେ। ବହୁ ସମୟ ଦିଆଯାଇଥିଲେ ମଧ୍ୟ ଦୋକାନୀମାନେ ବା ବ୍ୟବସାୟୀମାନେ ସେମାନଙ୍କର ସାମାନ ବା ଜିନିଷକୁ ସ୍ଥାନାନ୍ତରିତ କରିନଥିଲେ। ଯେତେବେଳେ ପ୍ରଶାସନ ବିଏମ୍ସି କର୍ତ୍ତୃପକ୍ଷ ବୁଲଡୋଜର ନେଇକି ଆସିଥିଲେ, ପୋଲିସ ଫୋର୍ସ ନେଇକି ଆସିଥିଲେ ଏବଂ ସେମାନଙ୍କର ଅଧିକାରୀମାନେ ନେଇକି ଆସିଥିଲେ, ସେତେବେଳେ ମଧ୍ୟ ବ୍ୟବସାୟୀମାନେ ସେମାନଙ୍କର ଜିନିଷକୁ ସ୍ଥାନାନ୍ତରିତ କରିନଥିଲେ। ବାଧ୍ୟ ହୋଇକି ବିଏମ୍ସିର କର୍ତ୍ତୃପକ୍ଷ ଏଇ 24ଟି ଦୋକାନ, ଯେଉଁ ଦୋକାନ ଗୁଡ଼ାକରେ ପୁଣି ଥରେ କହିବା ପାଇଁ ଚାହୁଁଛି, ଯେଉଁ ବ୍ୟବସାୟୀମାନେ ଗଦି, ତକିଆ ଏବଂ ବେଡ଼ସିଟ୍ ଏବଂ ଡୋର୍ ସ୍କ୍ରିନ୍ ଆଦି ବ୍ୟବସାୟ କରୁଥିଲେ, ତା ସହିତ ଚାରା ବ୍ୟବସାୟୀ ମଧ୍ୟ କିଛି ଥିଲେ, ଯେଉଁଟାକି ସୁନ୍ଦର ସୁନ୍ଦର ଚାରା ହେଉ, ଫୁଲ ଗଛ ହେଉ, ସେମାନେ ବ୍ୟବସାୟ କରିକି ପେଟ ପାଟଣା ପୋଷୁଥିଲେ। କିଛି ବ୍ୟବସାୟୀ ସଂଘ ଏହାକୁ ବିରୋଧ କରିଥିବା ବେଳେ ଆଉ କିଛି ବ୍ୟବସାୟୀ ସଂଘ ସେମାନେ ଏଟା ସ୍ୱୀକାର କରିଛନ୍ତି ଏବଂ ଏଇ ଯେଉଁ ଡେଭଲପମେଣ୍ଟାଲ କାର୍ଯ୍ୟକୁ ମଧ୍ୟ ସମର୍ଥନ କରିବା ପାଇଁ ଆଗେଇ ଆସିଛନ୍ତି। କ'ଣ କରନ୍ତି ଏଠି?
ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଆଣ୍ଡ ଭେଣ୍ଡିଂ ସୁରକ୍ଷା ଟ୍ରଷ୍ଟର ମେମ୍ବର।
ଆଜ୍ଞା, ଆପଣଙ୍କର କ'ଣ ଏଇଠି ବ୍ୟବସାୟ ଅଛି?
ଆଉ ମୋର କିଛି ବ୍ୟବସାୟ ନାହିଁ। ମୋର କମିଟିର, ଆମର କମିଟିର ଲୋକର ସବୁ ଦୋକାନ ଭାଙ୍ଗି ଦେଉଛନ୍ତି। ଉଠା ଦୋକାନୀମାନଙ୍କର ସବୁ ଦୋକାନ ଭାଙ୍ଗି ଦେଉଛନ୍ତି।
ହଁ, ନାଇଁ ଶୁଣନ୍ତୁ, କାହିଁକି ଭାଙ୍ଗିବେ ନାହିଁ ମୋତେ କହିଲେ ଆଗେ।
ହାଇକୋର୍ଟ ହାଇକୋର୍ଟର ଆମେ ଏଇଠି ଆମ ରୁଟି ରୁଜି, ଆମର ପେଟ ପଟଣା ନେଇକି ଆମେ ରହୁଛୁ।
ଆଜ୍ଞା
ଆଜି କୋଭିଡ଼ ପାଇଁ ଆମେ ମରିଛୁ।
ଆଜ୍ଞା
ତାପରେ ହାଇକୋର୍ଟ ଚିଫ୍ ଜଷ୍ଟିସର ଅର୍ଡ଼ର ଅଛି, ତାକୁ ଅବମାନନା କରିକି ଏମାନେ ଦୋକାନ ସବୁ ଉଚ୍ଛେଦ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଉଚ୍ଛେଦ କରିବାର କିଛି ଅର୍ଡ଼ର ନାହିଁ।
ହଁ,
30 ତାରିଖ ଯାଏ ଭୁବନେଶ୍ୱର, କଟକ କେଉଁଠି ହେଲେ ଉଚ୍ଛେଦ ନାହିଁ।
କେଉଁ 30? ଏଇ ସେପ୍ଟେମ୍ବର 30?
ଏଇ 30 ତାରିଖ। ତାପରେ ପୁଣି ହିୟରିଂର ଡେଟ୍ ଅଛି।
ଆଜ୍ଞା।
ନେକ୍ସଟ ହିୟରିଂରେ ଯାହା କୋର୍ଟ ଯାହା ନିଷ୍ପତ୍ତି ନେବେ, ତା ଉପରେ ସେମାନେ କାମ କରିବେ। ସେମାନେ କୋର୍ଟର ଅର୍ଡ଼ରକୁ ଅବମାନନା କରୁଛନ୍ତି। ଏମାନେ ଯଦି ଅନଅଥରାଇଜ ହେଲେ ମ୍ୟୁନିସିପାଲିଟି ତାଙ୍କୁ I card କାହିଁକି ଦେଲା? ତାଙ୍କୁ ଆଇଡେଣ୍ଟିଫାଇ କାହିଁକି କରିଲା? ଭାଇ, ଆଇଡେଣ୍ଟିଫାଇ କାର୍ଡ଼ କାହା କାହା ପାଖରେ ଅଛି ଏଇଠି? ମ୍ୟୁନିସିପାଲିଟିର ଆଇଡେଣ୍ଟିଫାଇ କରିଛନ୍ତି ଯୋଉ ଯୋଉମାନେ, ତାଙ୍କରି ଦୁଇ ଚାରିଟା କାର୍ଡ଼ ନେଇକି ଆସ।
ନାଇଁ, ଯେଉଁମାନଙ୍କୁ କାର୍ଡ଼ ଦିଆହେଇଛି ସେମାନେ ବ୍ୟବସାୟ କରୁନାହାନ୍ତି, ସେ ଭଡ଼ାକୁ ଦେଇକି ପଳେଇଛନ୍ତି।
ନାଇଁ ନାଇଁ ନାଇଁ, ମିଛ କଥା, ମିଛ କଥା।
ଆଉ ହଁ,
ସମସ୍ତେ ଦୋକାନ କରୁଛନ୍ତି ଏଇଠି। ବର୍ତ୍ତମାନ ଆମ ପାଖରେ ଅର୍ଡ଼ର ଆସିଛି, ନ୍ୟାସନାଲ ହକର ଫେଡେରେସନ ଯେତେ ଉଠା ଦୋକାନୀ ଅଛନ୍ତି ସମସ୍ତଙ୍କୁ 10,000 ଲେଖା ଲୋନ୍ ଦିଆଯିବ। ଆମେ ତାର ବି କାର୍ଯ୍ୟ କରୁଛୁ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କୁ ଆମେ I card ଦେଉଛୁ।
ଆପଣ ପରିଚୟଟା କୁହନ୍ତୁ, ନାଁଟା।
ମୋ ନାଁ କୈଳାସ ଚନ୍ଦ୍ର ପାତ୍ର, ବଜରଙ୍ଗ ଭେଣ୍ଡିଂ ଜୋନ୍ର ସେକ୍ରେଟାରୀ ଅଛି।
ହଁ ହଁ ହଁ,
ଆଜ୍ଞା, ଆମର କାଗଜପତ୍ର ସବୁ ଅଛି, ଷ୍ଟେ କାଗଜ ଥିବା ସତ୍ତ୍ୱେ ବି ଆମ ଦୋକାନ ସବୁ ଏଠି ଭଙ୍ଗା ହେଲା। ନା ନା, ହେବ ଡେଭଲପମେଣ୍ଟ ପାଇଁ ଆମେ ଆଜ୍ଞା ମନା କରିନୁ।
କ'ଣ ହବ ନାହିଁ?
ନା ନା ନା, ଆମେ ଆଜ୍ଞା ରୋକୁନୁ। ନା ନା, ଆମେ ଆଜ୍ଞା ଅପୁନୁ, ଆମେ ଆଇନକି ଆଜ୍ଞା ସପୋର୍ଟ କରୁଛୁ, ସପୋର୍ଟ କରି ଆସୁଛୁ। ଆଜିକି 10-15 ବର୍ଷ ହେଲା ଆଜ୍ଞା ବସୁଛୁ, ଆଇନକି ନେଇକି ଚଳୁଛୁ। ଆମେ କହିଲେ ଆଜ୍ଞା ଟିକେ ଆମକୁ ସମୟ ଦିଅ, ଆମେ ସମୟ ଭିତରେ ଭାଙ୍ଗିବୁ। ସାର୍ ବି ଆମକୁ ସମୟ ଦେଲେ, ଆମେ ସମୟ ଭିତରେ ଦୋକାନ ଖାଲି କରୁଛୁ। ଆଉ ଜାଗା ତ ଭଙ୍ଗା ହେଇଛି, ଆମେ ସାର୍ଙ୍କ ଆଇନ ଅନୁସାରେ ଯେଉଁ ଜିନିଷପତ୍ର ଆମେ ସବୁ ନେଇଯିବୁ। ଅବହେଳା ଆଜ୍ଞା ତ କରିଛୁ ଯେଉଁଟା, ଆମେ ସେଇଟା ଆମ ନିଜ ଅବହେଳାଟାକୁ ଆମେ ସମର୍ଥନ କରୁଛୁ। ଆଉ କ'ଣ ସହଯୋଗ କରୁଛୁ, ସରକାର କରୁଛୁ, କରୁ ଆସୁଛୁ, କରିବୁ ମଧ୍ୟ ଭବିଷ୍ୟତରେ।
କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।